ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାର ଧମୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ବିକାଶ ଯାତ୍ରା କାର୍ଯ୍ୟକ୍ରମ। ତେବେ ଆଦିବାସୀମାନଙ୍କର ହଜିଯାଇଥିବା ପରମ୍ପରା, ଜ୍ଞାନ ଓ କୌଶଳକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ନଭେମ୍ବର 15, 2025ରୁ ମାର୍ଚ୍ଚ 15, 2026 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଳନ କରାଯିବ ବୋଲି ସୂଚନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଷମକଟକ ବ୍ଲକର କୁମ୍ଭାର ଧମୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏହି ପାରମ୍ପରିକ ବିକାଶ ଯାତ୍ରା କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀଙ୍କ ବିକାଶ ଓ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଥିଲା ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା। ଏହା ସହ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଯୋଗ ଦେଇଥିବା ଅତିଥି।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଗ୍ରାମୀଣ କୃଷି ଓ ଜଙ୍ଗଲଜାତ ଦ୍ରବ୍ୟର ଉଦ୍ୟୋଗ କେମିତି ସ୍ଥାପନ କରାଯାଇପାରିବ, ଆଉ ତା ସାଙ୍ଗରେ ଆମର ବିକଶିତ ଭାରତର ଗୋଟେ ଯୋଜନା କେମିତି ପ୍ରସ୍ତାବ ତିଆରି କରାଯାଇ, ବ୍ଲୁ ପ୍ରିଣ୍ଟ ତିଆରି କରାଯାଇପାରିବ, ସେ ଉପରେ ଆମର ଚିତ୍ରାଙ୍କନ ଓ ପ୍ରବନ୍ଧ ଲେଖାର ଗୋଟେ ମାନେ କମ୍ପିଟିସନ୍ ଆୟୋଜନ କରାଯାଇଥିଲା। ଆଉ ଆ ଦ୍ୱାରା କ'ଣ କି ଆମର ଯେଉଁ ଆଗାମୀ ପିଢ଼ିମାନେ କେମିତିକି ତାଙ୍କ ନିଜର ଆଗାମୀ ଦିନର କେମିତି ଭବିଷ୍ୟତ ଦେଖିପାରିବେ, ଆଉ ସେ ଉପରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ମଞ୍ଚ ଓ ଆମ ଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ସହଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ଉନ୍ମୋଚନ ହେବା ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ବିକାଶ ଉପରେ ମଧ୍ୟ ଆଲୋକପାତ କରାଯାଇଛି।
ତେବେ ଏହି କାର୍ଯ୍ୟକ୍ରମଟି ଆତ୍ମଶକ୍ତି ଟ୍ରଷ୍ଟ ଓ ଜନଜାଗରଣ ମଞ୍ଚ ରାୟଗଡ଼ା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ରବୀନ୍ଦ୍ରନାଥ ଚୌଧୁରୀ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜନଜାଗରଣ ମଞ୍ଚର ଜିଲ୍ଲା ସଭାପତି ଜାଙ୍ଗୁ ହିକାକା। ଏହା ସହ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଟ୍ରଷ୍ଟର ସମସ୍ତ ସଦସ୍ୟ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।